ପଠାଣି ସ୍ୱାଇଁ, ଚିଲିକା ବ୍ଲକ ତରଫରୁ ଏମପିଙ୍କ ପ୍ରତିନିଧି ମୁଁ ଅଛି।
କଣ କହିବେ ଏଇ ପ୍ରୋଗ୍ରାମ ବିଷୟରେ?
ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ସଂସାର ଚାଲିଛି। ସେଥିପାଇଁ ଭଗବାନଙ୍କ ଅପାର କରୁଣା ସମସ୍ତଙ୍କୁ କେମିତି ଆଲୋକିତ କରିବ, ସମସ୍ତଙ୍କୁ କେମିତି ଉଜ୍ଜୀବିତ କରିବ, ଆଗକୁ ବଢ଼ିବା ପାଇଁ ସମସ୍ତେ କେମିତି ଭକ୍ତିପରାୟଣ ହେବେ, ଜଗନ୍ନାଥଙ୍କର ମହିମା କେମିତି ପ୍ରଚାର ହେବ, ସେଥିପାଇଁ ଆମର ମୁଖ୍ୟ ଦଳର ସଭାପତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଦ୍ୱାରା ଏହା ପ୍ରଚାର କରାଯାଉଛି। ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ଏସ୍ଏଚ୍ ଗ୍ରୁପ ଏବଂ ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ସଂକୀର୍ତ୍ତନ ଭାଇମାନେ, ଏମ୍ବିକେ ଏ ସମସ୍ତଙ୍କୁ ନେଇ ଏକାଠି ହେଇଛୁ। ଆଜି ହରିପୁର ପଦଯାତ୍ରା ଆମର ରହିଛି, ପରିକ୍ରମା ରହିଛି। ସେଥିପାଇଁ ମୁଁ ଏତିକି କହି ମୋ କଥା ରଖୁଛି। ଜୟ ଜଗନ୍ନାଥ।
ଆଜ୍ଞା, ପରିଚୟ କହିଲେ?
ଆଦିତ୍ୟ କୁମାର ପାଇକରାୟ, ବିଜେଡି ସଭାପତି, ହରିପୁର ଗ୍ରାମ ପଞ୍ଚାୟତ।
କଣ କହିବେ ଆଜି ଏଇ ପ୍ରୋଗ୍ରାମ ଯୋଉ କରୁଛନ୍ତି ଆପଣ?
ଉତ୍କଳର ମଥାମଣି ମହାପ୍ରଭୁ ଜଗନ୍ନାଥ, ଯାହାଙ୍କର ଚାଲିଛି ଶ୍ରୀକ୍ଷେତ୍ର ପରିକ୍ରମା, ଆଉ ଆଜି ହରିପୁର ଗ୍ରାମ ପଞ୍ଚାୟତରେ ବୁଲୁଛି ଅର୍ପଣ ରଥ। ଆମେ ଦୁଆର ଦୁଆର ବୁଲି ଚାଉଳ ଏବଂ ଗୁଆ କଲେକ୍ସନ କରୁଛୁ। ଏଇ ଯୋଉ ଜଗନ୍ନାଥ ସଂସ୍କୃତି ସମସ୍ତଙ୍କ ହୃଦୟରେ ଉଜ୍ଜୀବିତ କରିବା, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଭଳି ଯୋଉ ଅଭିନବ ପ୍ରୟାସ, ଆମେ ଏ ପ୍ରୟାସକୁ ସ୍ୱାଗତ କରୁଛୁ ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୁଁ ହେଉଛି ହରିପୁର ଗ୍ରାମ ପଞ୍ଚାୟତ ଆଞ୍ଚଳିକ ମହାସଂଘର ଏମବିକେ ପୁଷ୍ପାଞ୍ଜଳି ପରିଡ଼ା।
କଣ କହିବେ?
ଆମର 3 ଦିନ ହେଲା ଜଗନ୍ନାଥଙ୍କର ସେଇ ପ୍ରକଳ୍ପ ଯୋଉ ପରିକ୍ରମା ପ୍ରକଳ୍ପ ଚାଲିଛି। ଆଜି ହଉଛି ଲାଷ୍ଟ ଦିନ। ଆଜି ହରିପୁର ଗ୍ରାମ ପଞ୍ଚାୟତରେ ଅଛି। ଆମେ ସବୁ ଏସ୍ଏଚଜିର ମା ମାନେ ଏବଂ ଗାଁର କିଛି ବିଶିଷ୍ଟ ଭଦ୍ର ଲୋକମାନେ ମିଶି ଆମେ ରଥ ଠାକୁରଙ୍କର ବୁଲାଉଛୁ। ଅର୍ପଣ ରଥକୁ ବୁଲାଇକି, ନାଚ ଗୀତ ଗାଇକି ଆମେ ବାକି ସବୁ ମା ମାନଙ୍କଠୁ ଖୁସିରେ ଅରୁଆ ଚାଉଳ ଏବଂ ଗୁଆ ନେଉଛୁ।
ଆପଣ କଣ କହିବେ, ଏଇ ଯୋଉ ଅରୁଆ ଚାଉଳ ଗୁଆ ସମସ୍ତେ ଦେଇ ସାରିଲା ପରେ ସେମାନଙ୍କର ଭକ୍ତିଭାବ କେମିତି ଆସୁଛି?
ସେମାନଙ୍କର ବହୁତ ବଡ ଭକ୍ତିଭାବ ଆସୁଛି। ସେମାନେ ଚାହୁଁଛନ୍ତି ଯେ ନଡିଆ ଦବା ପାଇଁ, ଧୂପକାଠି ଦବା ପାଇଁ, ପଇସା ଦେବା ପାଇଁ। ସେମାନେ କହୁଛନ୍ତି ଆମେ ସବୁ କିଛି ଦବା ପାଇଁ। କିନ୍ତୁ ଆମକୁ ଯେହେତୁ ସରକାରଙ୍କ ଗାଇଡଲାଇନ ତରଫରୁ କେବଳ ଅରୁଆ ଚାଉଳ ଗୁଆ ଆସିଛି, ଆମେ କେବଳ ଅରୁଆ ଚାଉଳ ଗୁଆ ଦେବା ପାଇଁ ଅନୁରୋଧ କରୁଛୁ।
ଆଉ କେତେ ଦିନ ଚାଲିବ ଏହିଭଳି?
ଆମର ତ ଆଜି 3 ଦିନ ଥିଲା। ଆମର ସରକାରୀ ଲେଟର ଅନୁଯାୟୀ ଆମର 3 ଦିନ ଥିଲା। ଆଜି ଆମ ହରିପୁରରେ ଶେଷ ହେଉଛି। କାଲି ପରଦିନ ଆଉ କାଲି ଆଉ ଦୁଇ ଗ୍ରାମ ବୁଲିଥିଲୁ। ଆଜି ଲାଷ୍ଟ ଦିନ ହଉଛି ହରିପୁର। ଆଜି ଦୁଇଟି ଗ୍ରାମ ହରିପୁର, କୁକୁଡ଼ାଝର, ଦୁଇଟି ଗ୍ରାମ ବୁଲିବୁ ଆଜି।
କହିନି।
ହଁ, ଯିବା। ଆପଣଙ୍କ ପରିଚୟଟା?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଲା ନିରୁପମା ପରିଡ଼ା। ମୁଁ ହରିପୁର ଗ୍ରାମ ପଞ୍ଚାୟତ ଆଞ୍ଚଳିକ ମହାସଂଘର ପ୍ରେସିଡେଣ୍ଟ।
କଣ କହିବେ ଏଇ ଯୋଉ ପ୍ରୋଗ୍ରାମ ସବୁ ଚାଲିଛି ଆଉ?
ପ୍ରୋଗ୍ରାମ ବିଷୟରେ କହିବୁ, ଆମର ଯୋଉ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ଆମ ମାନଙ୍କର ଯୋଉ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଚାଲିଛି ଆମର ପୁରୀ ଶ୍ରୀମନ୍ଦିରଙ୍କର ପରିକ୍ରମାରେ, ଆଉ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆମେ ସମସ୍ତେ ପୁରା ମା ମାନେ, ଏସ୍ଏଚଜିର ମା ମାନେ ସମସ୍ତେ ଏକାଠି ମିଶି ବୁଲି ଧଳା ନାଲି ଲୁଗା ପିନ୍ଧି ପ୍ରତ୍ୟେକ ଘରୁ ଆମର ଅରୁଆ ଚାଉଳ ମୁଠାଟେ ଆଉ ଗୁଆ ଗୋଟେ ଗୋଟେ ଆସୁଛି। ସେଇ ଜିନିଷ ଆସି ଆମର ମହାଦେବଙ୍କ ମନ୍ଦିରରେ ରଖାହଉଛି। ତାକୁ ଆମେ ପ୍ରତି ବ୍ଲକରୁ ସମସ୍ତେ ନେଇକରି ପହଞ୍ଚେଇବୁ ପ୍ରତି ଯୋଉ ଜଗନ୍ନାଥଙ୍କ ମନ୍ଦିରରେ। ସେଇ ଗୁଆ ଠାକୁରଙ୍କଠି ଅର୍ପଣ କରାଯିବ ଆଉ ଆମର ସେଇ ଚାଉଳରେ ଜଗନ୍ନାଥଙ୍କଠି ମହାପ୍ରସାଦ କରାଯିବ। ଏଥିପାଇଁ ଆମେ ସମସ୍ତଙ୍କ ତରଫରୁ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ।